ଦେଖୁନ୍ ଆଜ୍ଞା, ସୋନପୁର ପୋଲିସ ଚଲେଇଛନ୍ ଅପରେସନ୍ ପ୍ରହାର, ଯେନ୍ଥିରେ କି ସେମାନେ ବହୁତ ସକ୍ସେସ୍ ତରଭା ପୋଲିସ ଦେଖେଇଛନ୍। କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ କାରବାରକେ ଧରବାରରେ ସକ୍ସେସ୍ ହେଇଛନ୍। ସେଥିର୍ଲାଗି ଆମେ ପୋଲିସକୁ ବହୁତ ମାନେ ସରାହନୀୟ ତାଙ୍କର କାର୍ଯ୍ୟଟା ଯେନ୍ଟା କରିଛନ୍। କିନ୍ତୁ ସେଟା ହଉଛେ ପୋଲିସର ସେକେଣ୍ଡାରୀ ୱାର୍କ। ପହଲା ୱାର୍କ ପୋଲିସର ହେଲା ଯେ ସେମାନେ ଚୋରି, ଡକାୟତି, ରାହାଜାଲି ଯେନ୍ ଜିନିଷ ମାନେ ହଉଛେ, ସେ ଜିନିଷକେ ପହଲା ତାର ପର୍ଦ୍ଦାଫାଶ କରିବେ। ତ ଆଜି ବୁଝି ନାଇଁ ହେବାର ତରଭା ପୋଲିସ କାଁ ହେଲା ଯେ ସେ ଜିନିଷର ପର୍ଦ୍ଦାଫାଶ କରି ନାଇଁ ପାରବାର, କେନ୍ ତଦନ୍ତରେ ଫେଲ୍ ହଉଛେ। ଆଉ ଆମେ ସେଥିର୍ଲାଗି ବୋଲିକରି ଆଜି ସରଗଜ ଅଞ୍ଚଳବାସୀ ଆମେ ତୀବ୍ର ସମାଲୋଚନା କରିକିରି ଆଜି ମ୍ୟାଡ଼ାମକୁ ଦେଇଛୁ ସେ ଡକୁମେଣ୍ଟଟା, ଦାବିପତ୍ରଟା। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନାଇଁ ହଉଛେ, ଆମେ ଅଞ୍ଚଳବାସୀ ଆମେ ଆନ୍ଦୋଳନକେ ଯିମୁ, ଆମେ ରାଜରାସ୍ତାକେ ଉତରିମୁ, ଆମେ ରାଜରାସ୍ତା ରୋକ କରମୁ, ବହୁତ କିଛି କରମୁ ଆଗକେ ଆମେ। ବିଗତ ଦିନରେ ଦେଖୁନ୍, ଗାଡ଼ି ଚୋରି ହେଇଛେ, 3.5 ଲକ୍ଷ ଟଙ୍କା ଚୋରି ହେଇଛେ, କିଛି ମାତ୍ରାରେ ରିକଭରି ହେଇଛେ ତାଙ୍କର ବୋଲିକରି ମ୍ୟାଡ଼ାମ ବି କହିଥିଲେ। ଆଉ ବ୍ୟାଟେରୀ ମାନେ ଚୋରି ହଉଛେ, ଗାଡ଼ିର ବ୍ୟାଟେରୀ ମାନେ ଚୋରି ହଉଛେ, ଟ୍ରାକ୍ଟର ବ୍ୟାଟେରୀ, ଲୁହା ମାନେ ଚୋରି ହଉଛେ, ଅନେକ ଜିନିଷ ଚୋରି ହଉଛେ। ଆଉ ସେଥିର ଉପରେ ପୋଲିସ ପ୍ରପର ତଦନ୍ତ କରବାର କଥା।